ଘଟଗାଁ ଏବିଡିଓ ଚିତ୍ତରଞ୍ଜନଙ୍କୁ ସାହିତ୍ୟ ଦର୍ପଣ କବିତା ସମ୍ମାନ। ଓଡ଼ିଶାର ଲୋକପ୍ରିୟ ଯୁବକବି ତଥା ଘଟଗାଁ ବ୍ଲକର ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କୁ 2022ର ରାଜ୍ୟସ୍ତରୀୟ ସାହିତ୍ୟ ଦର୍ପଣ ସମ୍ମାନ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ବିଜୁ କଲ୍ୟାଣ ମଣ୍ଡପଠାରେ ସମ୍ପାଦକ ବିମଳ କୁମାର ପତିଙ୍କ ସୌଜନ୍ୟରୁ ଆୟୋଜିତ ରାଜ୍ୟସ୍ତରୀୟ ସମାବେଶ ଏବଂ କବିତା ଉତ୍ସବରେ ମୁଖ୍ୟ ଅତିଥି ତଥା ବିଶିଷ୍ଟ ଆନ୍ତର୍ଜାତୀୟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ସମ୍ମାନୀୟ ଅତିଥି ତଥା ବର୍ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଶିଷ୍ଟ କବି ସୁଚେତା ମିଶ୍ର ଓ ବିଶିଷ୍ଟ କବି ତଥା ଆଲୋଚକ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ନାୟକଙ୍କୁ ଏହି ସ୍ୱତନ୍ତ୍ର ସମ୍ମାନ ଓ ଉପଢୌକନ ପ୍ରଦାନ କରିଥିଲେ। ସୂଚନା ଥାଉ କି ଶ୍ରୀ ନାୟକଙ୍କର ଏଯାବତ୍ ତିନି ଗୋଟି କବିତା ସଂକଳନ ପ୍ରକାଶିତ ହେବା ସହ 300ରୁ ଉର୍ଦ୍ଧ୍ୱ ଲେଖା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇ ଚର୍ଚ୍ଚାରେ ଅଛି। ଉଭୟ ଓଡ଼ିଆ ଓ ଇଂରାଜୀ କବିତାରେ ପାରଦର୍ଶିତା ହାସଲ କରିଥିବା ଶ୍ରୀ ନାୟକ ମାଟି ମନସ୍କତା ଓ ପ୍ରେମକୁ ନିଜ କବିତାର ସ୍ୱର ରୂପେ ପ୍ରତିପାଦିତ କରିପାରିଛନ୍ତି। ଏହା ବାଦ ସେ ବିଭିନ୍ନ ପତ୍ରପତ୍ରିକାରେ ତରୁଣ ପିଢ଼ିର ଅନେକ ସ୍ରଷ୍ଟାଙ୍କ ଲେଖାକୁ ଆଲୋଚନା କରି ଓ ଫିଚର ତିଆରି କରି ସାହିତ୍ୟର ବ୍ୟାପକ ପ୍ରସାର ଓ ଗୁଣାତ୍ମକ ମାନର ବୃଦ୍ଧି ଦିଗରେ ବ୍ରତୀ ଅଛନ୍ତି। ଏହି ସମ୍ମାନ ପାଇବା ପରେ କେନ୍ଦୁଝର ଜିଲ୍ଲା ଅନେକ ସାହିତ୍ୟିକ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।